ବାତ୍ୟା ବୁଲବୁଲ ପ୍ରଭାବରେ ଜଳେଶ୍ୱରରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ବହୁଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସୁବର୍ଣ୍ଣପୁର ଦ୍ୱୀପରେ ଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳକୁ ଆଣିଛି ପ୍ରଶାସନ। ଏନେଇ ମତ୍ସ୍ୟଜୀବୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ବାତ୍ୟା ବୁଲବୁଲ ଏବେ ଭୟଙ୍କର ରୂପରେ ପରିଣତ ହୋଇଛି। ଏହାର ପ୍ରଭାବ ପଶ୍ଚିମବଙ୍ଗ ଏବଂ ଭୋଗରାଇ ବ୍ଲକର ତାଳସାରୀ ଅଞ୍ଚଳରେ ପଡ଼ିବାର ପୂର୍ବରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁର ଦ୍ୱୀପରେ ଥିବା 15 ଜଣ ମତ୍ସ୍ୟଜୀବୀକୁ ଭୋଗରାଇ ପ୍ରଶାସନ ତରଫରୁ ତାଙ୍କୁ ତାଳସାରୀ ବହୁମୁଖୀ ଆଶ୍ରୟସ୍ଥଳରେ ନିଆଯାଇଛି। ଆମେ ସିଧାସଳଖ କଥା ହେବା, ସେଇ ମତ୍ସ୍ୟଜୀବୀ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି।
ଆମେ ମତ୍ସ୍ୟଜୀବୀ, ଆମର ସେ ଚଢ଼ରେ ରହୁଛେ, ଆମେ ସୁବର୍ଣ୍ଣପୁର ଚଢ଼ରେ। ଆମକୁ ପୋଲିସ ବାଲା ଯାଇକିରି କାଲି ବିକାଳଠୁ ନେଇକି ଆସିଲେ ଯେ ଇଏ ବୁଲବୁଲ ଝଡ଼ ବାତ୍ୟା ଆସୁଛି, ତମେ ସବୁ ଏ ଗାଁକୁ ଚାଲ, ଗାଁକୁ ଚାଲ, ବାତ୍ୟା ଘଟଣାକୁ ଚାଲ, ନହେଲେ ଗାଁକୁ ଫେର। ଆମେ ତ କହୁଛୁ ଆମର କିଛି ନାହିଁ, ଆମେ ଏଠି ସମୁଦ୍ର ପାଖରେ ମାଛ ମାରୁଛୁ, ରହୁଛୁ। ତଥା ଯଦି ଆସିଛି ଆଉ ସୁବର୍ଣ୍ଣପୁର ଆମେ ନହେଲେ ଯିବା, ସୁରକ୍ଷା ନେବା। ଆଉ ଆପଣଙ୍କ କଥାରେ ଆମେ ଆସିକି ତାଳସାରୀ ବାତ୍ୟା ଘରେ ରହିଛୁ। ଆମେ ରହିଛୁ 25 ଜଣ ଖଣ୍ଡେ।
ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ଆମେ ପଚାରି ବୁଝିବା କଣ ରହିଛି ତାଙ୍କର ପ୍ରତିକ୍ରିୟା, କଣ କହିବେ?
ଆମର ସୁବର୍ଣ୍ଣପୁର ଦାଣ୍ଡିରେ ରହି ମାଛ ମାରି ଆଉ ଇଏ ସେ ପୁଲିସ ବାଲା ମାନେ ଯାଇକି ଆମକୁ ଘିନି ଆସିଥିଲେ, ଆଣିକି ରଖିଛନ୍ତି ବାତ୍ୟା ଘର।
କଣ କଣ ସୁବିଧା ଅସୁବିଧା କଣ ହଉଛି?
ଆଉ କଣ ଅସୁବିଧା, ଇଏ ଆମକୁ ଖାଇତେ ଦଉଛନ୍ତି, ଚୁଡା ଗୁଡ ଦଉଛନ୍ତି, ସେଇଆ ଖାଇକି ଅଛେ। ଛୁଆମାନଙ୍କୁ କୋଟି କୋଟି ଛୁଆମାନଙ୍କୁ ଘିନିକି ପିଲାମାନଙ୍କୁ।
ଆମ ସହିତ ଅଛନ୍ତି ଏଠାକାର ନୋଡାଲ ଅଫିସର, ଆମେ ତାଙ୍କ ସହିତ ବୁଝିବା କଣ ରହିଛି ପ୍ରଶାସନ ତରଫରୁ, କଣ ପ୍ରତିକ୍ରିୟା ଦେବେ ସେ।
ନା, କାଲି ଆମେ ଯାଇଥିଲୁ ବିକାଳା ଯାଇକି 25 ଜଣ ଲୋକକୁ ଚଡ଼ରୁ ନେଇକି ଆସିଲୁ, ଏଠି ରଖିଲୁ। ରଖିଲା ପରେ ଶୁଖିଲା ଖାଦ୍ୟ ଆମେ ଦେଇଛୁ ରାତିରେ, ସକାଳୁ ମଧ୍ୟ ଶୁଖିଲା ଖାଦ୍ୟ ଦେଇଛୁ, ମଧ୍ୟାହ୍ନରେ ରାନ୍ଧିବା ବ୍ୟବସ୍ଥା କରୁଛୁ।
ଆମେ କଥା ହଉଥିଲୁ ନୋଡାଲ ଅଫିସର ସହିତ, ସେ 25 ଜଣକୁ ଆଣିକି ରନ୍ଧା ଖାଦ୍ୟ ବର୍ତ୍ତମାନ ମଧ୍ୟାହ୍ନରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ତାଳସାରୀ ବହୁମୁଖୀ ଆଶ୍ରୟସ୍ଥଳରୁ ଅଜିତ କୁମାର ଦାସ, ଓଟିଭି।